କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଗରମ ପାଇଁ କ'ଣ କରିବା, ବହୁତ କଷ୍ଟ ଲାଗୁଛି। ରୋଷେଇବାସ କରିବା ପାଇଁ, କାମ କରିବା ପାଇଁ ବହୁତ କଷ୍ଟ ଲାଗୁଛି, ତ କରିବାକୁ ପଡ଼ିବ। ତ ଟାଇମ୍ ଆସିକି ହେଇଗଲାଣି 8ଟା ପାଖାପାଖି ଟାଇମ୍ ହେଲାଣି। ଗାଧୁଆ ପାଧୁଆ ସରିଗଲାଣି, ସକାଳର ଟିଫିନ୍ ସରିଗଲାଣି, ଆଉ ରହିଲା ବାକି 9ଟା ହେଲେ ରୁଟି ତରକାରୀ ଖାଇବେ ସମସ୍ତେ। ତାପରେ ରୋଷେଇ ଘରେ ଏଣ୍ଟ୍ରି କରିବା, ରୋଷେଇ ଘରେ ଆରମ୍ଭ କରିବା ଆଜିର ରୋଷେଇ। ଆଉ ସକାଳେ ତ ମାଛ ଆଣିକି ରଖିଦେଇ ସାରିଲେଣି, ମାଛ ହେବ, ଆଉ କ'ଣ ଗୋଟେ କରିବା ଦେଖେଇବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ମୋ ସବସ୍କ୍ରାଇବରମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ସ୍ନେହ ଆଉ ଅନେକ ଅନେକ ମାନେ ଧନ୍ୟବାଦ ମୋତେ ସବସ୍କ୍ରାଇବ୍ କରିଥିବାରୁ ମୋ ଚ୍ୟାନେଲକୁ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିଦେବେ, ଗୋଟେ ସେୟାର କରିଦେବେ। ଆଉ ସମସ୍ତଙ୍କର ଦିନ ଗୁଡ଼ିକ ଭଲରେ ଯାଉ। ତ ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜି କ'ଣ ରୋଷେଇ କରିବି ଦେଖେଇବି। ଆଜି ତ ପରିବାରେ କିଛି ଗୋଟେ ନୂଆ ଆଇଟମ୍ କରିବା, ଦେଖିବା କ'ଣ କରିବା। ରୋଷେଇ ଘରକୁ ଗଲେ ଜାଣିବା ଯେ କ'ଣ କରିବି। ତ ରୋଷେଇ ତ ମୋତେ ସେମିତି ବିଶେଷ କିଛି ଆସେନି, ଯାହା ହାଲକା ଫୁଲକା ଶିଖିଛି ତାହା ରୋଷେଇ କରେ। ତାପରେ ମୋତେ ନା ମୋ ବାପ ଘରେ ମୁଁ ଟୋଟାଲି ରୋଷେଇ କରେନି, ମାନେ ଏମିତି ଛୋଟ ମୋଟ କାମ କରେ, ରୋଷେଇ କରେନି। କାରଣ ମୋ ଭଉଣୀ ମୋଠୁ ବଡ଼ ଥିଲା, ସେ ରୋଷେଇ କରୁଥିଲା। ତାପରେ ମୋ ଭାଉଜ ଆସିଗଲେ, ସେ ରୋଷେଇ କଲେ, ମୋ ବୋଉ ବି ରୋଷେଇ କରନ୍ତି। ତ ମୁଁ କିଛି ବି ରୋଷେଇ କରେନି। ତ ଶାଶୁ ଘରକୁ ଆସିଲା ପରେ ସବୁ ଟିକେ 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 ଶିଖିତେ ଶିଖିତେ ହେଇଗଲା। ତ ଚାଲନ୍ତୁ ଆଜି ଗୋଟେ ଆରମ୍ଭ କରିବା ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ବାଏ ବାଏ। ତ ଆଜି ମୁଁ କଞ୍ଚା କଦଳୀରେ ଗୋଟେ ନୂଆ ରେସିପି ବନେଇକି ଦେଖେଇବି ଆପଣମାନଙ୍କୁ। ତ ଯଦି ଭଲ ଲାଗିବ, ନିହାତି ଭାବରେ ଘରେ ଟ୍ରାଏଲ୍ କରିବେ। ତ ମୁଁ ଏଠି 3ଟି କଞ୍ଚା କଦଳୀ ନେଇଛି, ଯାହାକୁ ଛୋଟ ଛୋଟ କରି କାଟିକି ସିଝେଇ ଦେଇଛି। ସିଝେଇକି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ତ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ କିଛି ବେସନ କିଛି ନେବା ତା ଦେହରେ। ତ ଛୋଟ ଛୋଟ 2ଟା ପିଆଜ ମୁଁ କାଟିଥିଲି, ସେ ପିଆଜକୁ ବି ତା ଦେହରେ ଆଡ଼୍ କରିବା। ଆଉ କିଛି ଭୁସୁଙ୍ଗା ପତ୍ର, ଯଦି ଧଣିଆ ପତ୍ର ଥିବ ଧଣିଆ ପତ୍ର ବି ପକାଇ ପାରିବେ। ତ ମୋ ପାଖରେ ଧଣିଆ ପତ୍ର ନଥିଲା। ତ ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ପକାଇଛି। ତ ଅଦା ରସୁଣ ପିଆଜ ପେଷ୍ଟ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ପଡ଼ିଥିଲା, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ତାପରେ ଆକୁ ଭଲସେ ଆମେ ସବୁ ତା ଦେହରେ ପକାଇଦେଲେ, ପକାଇ ଦେଇକି ତାକୁ ଭଲସେ ମିକ୍ସ କରିନେବା, ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଦେବା, ଏଥିରେ ଟିକେ ବି ପାଣି ପକାଇବା ନାହିଁ। କଦଳୀଟା ଯେହେତୁ ସିଝା, ସିଏ ବି ଟିକେ ପାଣି ଅଂଶ ତା ଦେହରେ ରହିଛି, ତ ଜମା ବି ତା ଦେହରେ ପାଣି ପକାଇବା ନାହିଁ, ପାଣିଆ ହେଇଯିବ। ତ ତାକୁ ଭଲସେ ମିକ୍ସ କରିଦେବା ଚକଟିକି। ହେଇଗଲା ଏଇଠି। ତ ମୋର ଏଠି ମାଛ ତରକାରୀ ପୁରା ରେଡ଼ି। ତ ଏଠି ମୁଁ ଗ୍ୟାସ୍ରେ ଆଉ ଗୋଟେ କଢ଼ା ବସେଇକି ତା ଦେହରେ ତେଲ ପକାଇ ଦେଇଛି। ତେଲ ତାତିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ତେଲ ତାତିଗଲା ପରେ ପାଣି ହାତ ହେଇକି ଯେଉଁ କଦଳୀକୁ ମୁଁ ଚକଟିକି ରଖିଛି, ତାକୁ ଏମିତି ବରା ଭଳିଆ କରିକି ପକାଇଦେବା ତେଲରେ। ତ କିଛି ସମୟ ପରେ ତାକୁ ଓଲଟ ପାଲଟ କରିବା। ଟିକେ ଲାଲ ହେଲା ପରେ ତାକୁ ଆମେ କାଢ଼ିବା। ମୁଁ ଓଲଟେଇ ଦେଉଛି, ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ତ ଆର ପାଖଟାକୁ ଓଲଟେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା କଦଳୀ ବରା। ବହୁତ ସୁନ୍ଦର ବି ଟେଷ୍ଟ ଲାଗେ। ଆଉ ଥରେ କରିକି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ବରାଟା କେତେ ସୁନ୍ଦର ଦେଖାଯାଉଛି, କେହି ବି ଜାଣିପାରିବେନି ଏଇଟା କଞ୍ଚା କଦଳୀରେ ବରା ହେଇଛି ବୋଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଘରେ ତ ନିଶ୍ଚିତ ବନେଇବେ।